ଫ୍ରେଣ୍ଡସ୍, ଆଜିର ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେ ବୁଲିଯିବା କେନ୍ଦ୍ରାପଡ଼ାର ଗଜଲକ୍ଷ୍ମୀ ପୂଜାରେ। କେନ୍ଦ୍ରାପଡ଼ାରେ ପ୍ରଥମେ ଆମେ ଆସି ପହଞ୍ଚି ଯାଇଛୁ ଗରାପୁର ଠାରେ। ଇଏ ହେଉଛି ଗରାପୁରର ତୋରଣ। ଦେଖନ୍ତୁ କେତେ ସୁନ୍ଦର ତୋରଣ ତିଆରି କରିଛନ୍ତି। ତୋରଣଟି ଯେତିକି ସୁନ୍ଦର ହେଇଛି, ମାଆଙ୍କର ମୂର୍ତ୍ତି ବି ସେତିକି ସୁନ୍ଦର ହେଇଛି, ପୁରା ମନଲୋଭା ହେଇଛି। ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ କେତେ ସୁନ୍ଦର ମୂର୍ତ୍ତିଟି ହେଇଛି ମାଆଙ୍କର। ରୂପାରେ ମା ପୁରା ସୁସଜ୍ଜିତ ହେଇଛନ୍ତି। ମାଆଙ୍କ ମୁକୁଟ ଠାରୁ ଆରମ୍ଭ କରି ତୋରଣ ବି ରୂପାରେ ତିଆରି ହେଇଛି। ରାସ୍ତା ସାରା ସବୁ ଆଲୋକମାଳାରେ ସଜା ହେଇଛି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏଠି ବି ମାଆଙ୍କର ତୋରଣ ସଜା ହେଇଛି ରୂପାରେ। କେନ୍ଦ୍ରାପଡ଼ା ଏକ ବିରାଟ ମାନେ ବଡ଼ ସହର, ଆଉ କେନ୍ଦ୍ରାପଡ଼ାର ସବୁ ବଜାରରେ ଗୋଟେ ଗୋଟେ ମାଆଙ୍କର ମୂର୍ତ୍ତି ହେଇଛି। ସବୁ ବଜାରର ନାଁ ତ ମୁଁ ଭଲସେ ଜାଣିନି, କିନ୍ତୁ ସବୁ ବଜାରରେ ଗୋଟେ ଗୋଟେ ମୂର୍ତ୍ତି ହେଇଛି ଆଉ ବହୁତ ହି ସୁନ୍ଦର ମୂର୍ତ୍ତି ସବୁ ହେଇଛି। ଏ ଆପଣମାନେ ଦେଖିପାରୁଥିବେ, ଇଏ ମୂର୍ତ୍ତି ବି ମାଆଙ୍କର କେତେ ସୁନ୍ଦର ସେ ହେଇଛି। ଏଠି ବି ମାଆଙ୍କୁ ରୂପାରେ ସବୁ ସଜା ହେଇଛି। ଲୋକମାନଙ୍କର ପ୍ରବଳ ଭିଡ଼ ଲାଗିଛି ସବୁ ମାଆଙ୍କର ମୂର୍ତ୍ତି ଦେଖିବା ପାଇଁକା। ଆଉ କେନ୍ଦ୍ରାପଡ଼ା ଆମର ଗଜଲକ୍ଷ୍ମୀ ପୂଜା ବି ଓଡ଼ିଶାରେ ପ୍ରସିଦ୍ଧ। ପ୍ରଥମେ ଢେଙ୍କାନାଳ ମାଛମରା ମାର୍କେଟରେ କାଞ୍ଚି ଅଭିଯାନର ଥିମ୍ରେ ନେଇକରି ମୂର୍ତ୍ତି ତିଆରି କରାହେଇଛି। ଇଏ ହେଉଛି ହନୁମାନଙ୍କ ମୂର୍ତ୍ତି, ଆଉ ତାପରେ ଇଏ ହେଉଛି କାଞ୍ଚି ଅଭିଯାନର ମୂର୍ତ୍ତି। ଜଗନ୍ନାଥ ଏବଂ ବଳଭଦ୍ର ଧଳା ଆଉ କଳା ଘୋଡ଼ା ଚଢ଼ିକିରି କାଞ୍ଚି ଅଭିଯାନରେ ବାହାରୁଛନ୍ତି। ଇଏ ସେଇ ଥିମ୍ରେ ଏଠି ମୂର୍ତ୍ତି ତିଆରି କରାଯାଇଛି। ଇଏ ଦେଖନ୍ତୁ, ଆଉ ଗୋଟେ ସୁନ୍ଦର ତୋରଣ ଏବଂ ଆହୁରି ଗୋଟେ ସୁନ୍ଦର ମେଢ଼। ବହୁତ ହି ସୁନ୍ଦର ଲାଗିଲା ମୋତେ ତ, ମେଢ଼ଟି ବହୁତ ହି ସୁନ୍ଦର ଲାଗୁଛି। ଇଏ ହେଉଛି ମଢ଼ିଆଳ ବଜାରର ତୋରଣ। ଲାଇଟ୍ ତୋରଣ ତାଙ୍କର କରିଛନ୍ତି। ବହୁତ ସୁନ୍ଦର, ୟୁନିକ୍ ଅଛି, ବହୁତ ହି ଭଲ ଦେଖାଯାଉଛି, ବହୁତ ହି ସୁନ୍ଦର ଦେଖାଯାଉଛି। ଆଉ ଏଠି ଗୋଟେ ଲାଇଟ୍ର ଗୋଟେ ମିନି ମାଉସ୍ ଠିଆ କରିଛନ୍ତି। ଆଉ ଇଏ ହେଉଛି ମଢ଼ିଆଳ ବଜାରର ମାଆଙ୍କର ମୂର୍ତ୍ତି। ଆଉ ତାଙ୍କର ପଛପଟେ ଯେଉଁ ଆପଣ ଦେଖୁଛନ୍ତି, ତୋରଣଟି ସମ୍ପୂର୍ଣ୍ଣ ଚାନ୍ଦିରେ ତିଆରି ହେଇଛି ଆଉ ତାରକସି କାମ ବହୁତ ହି ସୁନ୍ଦର ଦେଖାଯାଉଛି। ତାପରେ ଆମେ ଆସି ପହଞ୍ଚିଗଲେ ବଳଗଣ୍ଡି ବଜାରରେ। ଇଏ ହେଉଛି ବଳଗଣ୍ଡି ବଜାରର ମାଆଙ୍କର ମୂର୍ତ୍ତି। ସବୁ ବଜାରରେ ମାଆଙ୍କର ମୂର୍ତ୍ତି ବହୁତ ହି ସୁନ୍ଦର ସୁନ୍ଦର ମୂର୍ତ୍ତି କରିଛନ୍ତି ସବୁ ବଜାରରେ। ତାପରେ ଆମେ ଏବେ ଆସି ପହଞ୍ଚି ଯାଇଛେ ସାନ୍ତସାହିରେ। ଇଏ ହେଉଛି କେନ୍ଦ୍ରାପଡ଼ାର ସାନ୍ତସାହି। ଦେଖନ୍ତୁ, ଏଠି ଗୋଟେ ମାନେ ୟୁନିକ୍ ପ୍ରକାରର ଗୋଟେ କରିଛନ୍ତି, ହନୁମାନ ଯିଏ ଉଡ଼ୁଛନ୍ତି, ବହୁତ ହି ସୁନ୍ଦର ଦେଖାଯାଉଛି ଇଏ। ଆଉ ଏଠି କରିଛନ୍ତି ଗୋଟେ ସିଂହ ଗୋଟେ ଗର୍ଜନ କରୁଛି। ଆଉ ଇଏ ହେଉଛି ମାଆଙ୍କର ମୂର୍ତ୍ତି ସାନ୍ତସାହିରେ। ଇଏ ସେଇ ସାନ୍ତସାହିର, କିନ୍ତୁ ରାମ ସୀତା ୟୁଥ୍ କ୍ଲବ୍ର ପିଲାମାନେ ଆକୁ ତିଆରି କରିଛନ୍ତି। ଇଏ ବି ମାନେ ରାମ ଆଉ ସୀତାଙ୍କର ମୂର୍ତ୍ତି ଏଠି କରିଛନ୍ତି। ହନୁମାନ ଏଠି କର ଯୋଡ଼ିକିରି ମୁଦ୍ରାରେ ରହିଛନ୍ତି। ବହୁତ ହି ସୁନ୍ଦର ହେଇଛି ମୂର୍ତ୍ତିଟି। ଆମର ପୋଲିସ ବାବୁମାନେ ସବୁ ବସିକିରି ଜଗୁଛନ୍ତି। ଯେହେତୁ ସବୁ ସୁନା ରୂପା ଅଳଙ୍କାର ପିନ୍ଧିଛନ୍ତି ସବୁ ଠାକୁରମାନେ, ଦେବାଦେବୀମାନେ, ସେଥିପାଇଁ ବହୁତ ସାରା ପୋଲିସ ଏଠି ବସି ଜଗିକି ବସିଛନ୍ତି। ତାପରେ ଏବେ ଆମେ ପହଞ୍ଚିଗଲେ ଆସିକିରି ଗୋପଲକ୍ଷ୍ମୀ ପୂଜା କମିଟିରେ। ଦେଖନ୍ତୁ, ଏଠି ଲାଇଟ୍ ଗେଟ୍ ହେଇଛି, ଭଲ ଦେଖାଯାଉଛି ଲାଇଟ୍ ଗେଟ୍ଟି। ରାସ୍ତା ସାରା ସବୁ ଲାଇଟ୍ ସଜା ହେଇଛି। ଏଠି ଗୋଟେ ଭୂତ ଛିଡ଼ା କରିଛନ୍ତି, ଗୋଟେ ହାଡ଼ ଭାଇ ଗୋଟେ ଭୂତ ଛିଡ଼ା କରିଛନ୍ତି। ହନୁମାନ ଏଠି ଆରାଧ୍ୟ, ସେ ପୂଜା ପାଉଛନ୍ତି ଏଠି ସବୁବେଳେ। ମନ୍ଦିରରେ ଏଠି ହନୁମାନ ଅଛନ୍ତି। ଆଉ ଏବେ ଏଠି ପୂଜା ପାଇଁ ତିଆରି ହେଇଛନ୍ତି ମା ଲକ୍ଷ୍ମୀ। ଦେଖନ୍ତୁ କେତେ ସୁନ୍ଦର ସେ ମା, ମାନେ ଲକ୍ଷ୍ମୀଙ୍କର ମୂର୍ତ୍ତିଟି କେତେ ସୁନ୍ଦର ଦେଖାଯାଉଛି।
ମୁଁ ଯେତେବେଳେ।